ଦେଖନ୍ତୁ, ଏଇ ପର୍ଯ୍ୟଟକମାନଙ୍କୁ ଯେଉଁ ଆକର୍ଷଣ କଲା ଭଳି ଯେ ଯେଉଁ କେତେଟା ମାଧ୍ୟମ ଅଛି, ତା ଭିତରେ ଗୋଟେ ସଂସ୍କୃତି ଆମର ଲୋକ କଳା ସଂସ୍କୃତି ଅଛି। ସେ ବାଘ ନାଚକୁ ନେଇକି ଗୋଟେ ସିକ୍ୱେନ୍ସ ଅଛି ସେ ଭିତରେ, ଆଉ ବହୁତ ଆକର୍ଷଣୀୟ ଥିଲା, ପରିଶ୍ରମ କରିଥିଲୁ। ଦେଖନ୍ତୁ, ଏଇଟା ଆମର ଯେଉଁଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଡାଇରେକ୍ଟର ଆମର ଅମର୍ତ୍ୟ ସାର୍, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆଉ ସିଏ ୟାକୁ ଚିନ୍ତା କରି ସେ ଦେଖିଲେ ଯେ ବାଘରେ ସେ ଟିକେ ଦରକାର ପଡ଼ିଲା। ହେଲେ ଯେଉଁ ପର୍ଯ୍ୟଟକମାନଙ୍କୁ ଯେମିତି ଆକର୍ଷଣ ହେବ, ସେ ଷ୍ଟୋରିକୁ ନେଇକି ତାକୁ ବେସ୍ କରିକି ଯେଉଁ ଯାହା ହେଇଥିଲା, ଆଉ ସିଏ ଚାହିଁଲେ ଏଇ ଜିନିଷଟା ରଖିବା ପାଇଁ। ତେଣୁ ଯୋଗାଯୋଗ ଭିତରେ ୟା ଭିତରେ ଗୋଟେ ରହିଲା।
ବୁଲେଇକି ଭାଇ।
CH Mahendra Kumar Patra, Ganjam ଜିଲ୍ଲାର ବେଲଗୁଣ୍ଠା ଗ୍ରାମ।
ଲହରୀ ଫିଲ୍ମର ଆଜି ଗୋଟେ ପ୍ରେସମିଟ୍ ଅଛି, ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଲହରୀ?
ଦେଖନ୍ତୁ, ଏଇ ପର୍ଯ୍ୟଟକମାନଙ୍କୁ ଯେଉଁ ଆକର୍ଷଣ କଲା ଭଳି ଯେ ଯେଉଁ କେତେଟା ମାଧ୍ୟମ ଅଛି, ତା ଭିତରେ ଗୋଟେ ସଂସ୍କୃତି ଆମର ଲୋକ କଳା ସଂସ୍କୃତି ଅଛି। ସେ ବାଘ ନାଚକୁ ନେଇକି ଗୋଟେ ସିକ୍ୱେନ୍ସ ଅଛି ସେ ଭିତରେ, ଆଉ ବହୁତ ଆକର୍ଷଣୀୟ ଥିଲା, ପରିଶ୍ରମ କରିଥିଲୁ। ଆଉ 2 ଘଣ୍ଟା 2.5 ଘଣ୍ଟା ତାର ମେକଅପ୍ରେ ଯାଏ ତାର, ଆଉ ସୁଟିଂ ସେଟ୍ରେ ଯାହା ପରିଶ୍ରମ ହେଇଥିଲା।
ତ ଆପଣ କ'ଣ ବାଘ ନାଚ ନୃତ୍ୟରେ ଭାଗ ନେଇଛନ୍ତି?
ହଁ।
ତ କେତେ କଷ୍ଟ ଥିଲା? ବାଘ ନାଚ ଅନ୍ୟ ନାଚ ଅପେକ୍ଷା ଟିକେ କଷ୍ଟ ଥାଏ।
ବହୁତ ପରିଶ୍ରମ। ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ଫିଲ୍ମ କରିଥିଲି ଆମର ବାଘ ବଜାରୀ ବୋଲି, ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ ସେଇଟା। ଆଉ ଏଇଟା ହେଉଛି ମୋ ସେକେଣ୍ଡ ଫିଲ୍ମଟା। ଆଉ ଏଇଆ ବି ପରିଶ୍ରମ ସେଇଟା ରାତି ୟା ପରିଶ୍ରମ ଥିଲା। ଏ ଫିଲ୍ମରେ ମାନେ 4 ଘଣ୍ଟା 5 ଘଣ୍ଟା ପରିଶ୍ରମ ଥିଲା। ଆଉ ଆଶା କରୁଛି ତ ଦର୍ଶକ ଆକର୍ଷଣ କରିବ।
ଆଜ୍ଞା, ଟାଇଟେଲ ରହିଛି ଲହରୀ, ଆପଣ ବାଘ ନାଚ କଥା କହିଲେ, ତ ତା ସହିତ ଆର ଲିଙ୍କ କେମିତି କ'ଣ?
ଦେଖନ୍ତୁ, ଏଇଟା ଆମର ଯେଉଁଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଡାଇରେକ୍ଟର ଆମର ଅମର୍ତ୍ୟ ସାର୍, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆଉ ସିଏ ୟାକୁ ଚିନ୍ତା କରି ସେ ଦେଖିଲେ ଯେ ବାଘରେ ସେ ଟିକେ ଦରକାର ପଡ଼ିଲା। ହେଲେ ଯେଉଁ ପର୍ଯ୍ୟଟକମାନଙ୍କୁ ଯେମିତି ଆକର୍ଷଣ ହେବ, ସେ ଷ୍ଟୋରିକୁ ନେଇକି ତାକୁ ବେସ୍ କରିକି ଯେଉଁ ଯାହା ହେଇଥିଲା, ଆଉ ସିଏ ଚାହିଁଲେ ଏଇ ଜିନିଷଟା ରଖିବା ପାଇଁ। ତେଣୁ ଯୋଗାଯୋଗ ଭିତରେ ୟା ଭିତରେ ଗୋଟେ ରହିଲା।
ବାଘ ନାଚ ଯିଏ କରନ୍ତି ପରଦା ପଛରେ ରୁହନ୍ତି। ଗାଁ ଗହଳିରେ ଯୋଉ ନାଟ ହୁଏ, କେବଳ ତାଙ୍କ ଚରିତ୍ରକୁ ଦେଖିପାରନ୍ତି, ତାଙ୍କ ନୃତ୍ୟ ଦେଖନ୍ତି, କିନ୍ତୁ ସେ ଲୋକ ଟିକେ ତାକୁ ଦେଖିପାରନ୍ତି। ଏଥିରେ କିଛି ଅଛି, ଆପଣ ଅଭିନୟ କରୁଛନ୍ତି ବୋଲି ଆମେ ଦେଖିବା ପାଇବୁ?
ନାଇଁ, ସେଥିରେ ତ ସେ ମେକଅପ୍ରେ ଥିବା, ତା ମେକଅପ୍ ନେବା ସମୟରେ ଆମର କିଛିଟା ଅଛି, ସିନ୍ ଅଛି, ଯେଉଁଟାକି ଆମର ଖ୍ୟାତନାମା, ଆମର ଯେଉଁ ଜଣାଶୁଣା ଆକ୍ଟର ହର ଭାଇ ଅଛନ୍ତି। ଦେଖିବାକୁ ପାଇବେ ଆପଣ। ସିନେମା ହଲ୍ ଆସନ୍ତୁ, ଦେଖନ୍ତୁ। ଆଶା କରୁଛି, ଅନୁରୋଧ କରୁଛି।
ଆକ୍ସନ ଅଛି ନା ଆପଣଙ୍କ ଡାଇଲଗ କିଛି ଅଛି?
କିଛି ଅଛି।
କଣ ଅଛି ଦୀପକ?
ଯେତେବେଳେ ମେକଅପ୍ ନେବା ସମୟ ଯେତେବେଳେ ଆସିଲା, ସମୟ ହେଇଗଲା ଆମର, ସେତେବେଳେ ସେ ଗାଁର ଯିଏ ଆମର ଦାୟିତ୍ୱ ନେଇଥିଲେ, ମ୍ୟାନେଜର ଯେମିତି ଆମର କୁହନ୍ତି, ମୁଖ୍ୟ ଦାୟିତ୍ୱ ଦେଇଥିଲେ, ସେ କହିଲେ, "ଆରେ, ପର୍ଯ୍ୟଟନ ଆସିଲାଣି, ଆମର ବର୍ତ୍ତମାନ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ଆପଣ ଆରେ ତୁ ବାହାରିଲୁଣି ନା କ'ଣ? ତୋର ମେକଅପ୍ ସରିଲାଣି?" "ହଁ, ଆମେ ସରିଲାଣି, ଆମେ ବାହାରୁଛୁ।" ଏମିତି ଅଛି। ଆପଣ ଆଉ ବାକି ସିନେମା ହଲ୍ ଆସିଲେ ଦର୍ଶକ ଜାଣିପାରିବେ, ଆପଣମାନେ ଜାଣିପାରିବେ ଆଉ।
Thank you.